ଆମେ ଜାଣିଛୁ ଯେ ପଇସା ପତ୍ର ବହୁତ ଆମେ ସେମାନଙ୍କ ପାଖେ ଅଛି, ବିଜେଡି ପାଖେ। ବିଜେପି ବାଲା ତ ଗଲେଣି, ଥାର୍ଡ଼କୁ ଗଲେଣି। ପଞ୍ଚାୟତ ଭୋଟରେ ମୁଁ ଯାହା ଦେଖିଲେଣି, କଂଗ୍ରେସ ଆମର ଥିଲା ଥାର୍ଡ଼, ଏଇନା ଆମେ ସେକେଣ୍ଡ ପୋଜିସନକୁ ଆଇଲୁଣି। ବିଜେପି ବାଲାଙ୍କ ପାଖେ ପଇସା ନାହିଁ କି ତାଙ୍କ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ୱିଡ୍ର କରିଦେଉଛନ୍ତି। ବହୁ ଜାଗାରେ କଲେଣି, କ୍ୟାଣ୍ଡିଡେଟ୍ ତାଙ୍କୁ ମିଳୁନି। ଆମର ବଢ଼ିଆ ଫାଇଟ୍ ହେଉଛି। ଆମ ଫାଇଟ୍ ହେବାର କାରଣ ହେଉଛି ନରେନ୍ଦ୍ର ମୋଦି, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଆଉ ଉନ୍ନତି କରିବାର ହେଉଛି ଆମର କାମ ହେଉଛି ନବୀନ ପଟ୍ଟନାୟକ। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ମର୍ଡ଼ର, ରେପ୍, ଚୋରି, ଡକାୟତ, ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ, ପୁରା ଛିନଛତ୍ର ଆଇନ ଶୃଙ୍ଖଳା। ବେକାର ସମସ୍ୟା ଆହୁରି ଜୋରରେ, ଦରଦାମ ତ ନାହିଁ ନଥିବା, ଡାଲି, ଚାଉଳ, ମସଲା, ତେଲ, ପନିପରିବା ବଢ଼ିଗଲାଣି, ସିମେଣ୍ଟ, ରଡ଼, ଲୁଗାପଟା ସବୁ ବଢ଼ିଗଲାଣି। ଧାନ ଗଣ୍ଡେ ବିକ୍ରି ହେଇପାରୁନି, ଚାଷୀ ମଲେଣି। ଯୁଆଡ଼େ ଦେଖିବ ଗୋଟେ ଷ୍ଟୋର ନାହିଁ, ଗୋଦାମ ନାହିଁ, କିଛି ନାହିଁ, ଭୟଙ୍କର ପରିସ୍ଥିତି। ତେଣୁ କଂଗ୍ରେସ ବଢ଼ିଆ କରିବ ଏବଂ ଏପ୍ରିଲ ମାସରେ କରିବେ ମ୍ୟୁନିସିପାଲିଟି। ଆମେ ପ୍ରସ୍ତୁତ, ବଢ଼ିଆ ହେବ। ଆମେ ପଞ୍ଚାୟତରେ ନିର୍ବାଚନରେ ସେକେଣ୍ଡ ହେବୁ ଏବଂ ଅର୍ବାନରେ ମଧ୍ୟ କଂଗ୍ରେସ ଦଳ ଖୁବ୍ ବଢ଼ିଆ କରିବ। ଆମର ଏକତା ଅଛି, ୟୁନିଟି ଅଛି, ପଇସା ନାହିଁ, କିନ୍ତୁ ଏ ଦରଦାମ ଫେଲୁଅର ହେଉଛି ଭାରତ ସରକାର, ଓଡ଼ିଶା ସରକାର, ଆଇନ ଶୃଙ୍ଖଳା ଫେଲୁଅର, ବେକାର ସମସ୍ୟା ବଢ଼ି ବଢ଼ି ଯାଉଛି। ସେଇଥିରେ ଆମର କଂଗ୍ରେସ ଖୁବ୍ ବଢ଼ିଆ କରିବ।